ମହାନ୍ତି, ନ୍ୟୁଟନ ଗ୍ରୁପ ଇନଷ୍ଟିଟ୍ୟୁସନର ଡାଇରେକ୍ଟର। ଆମର ନ୍ୟୁଟନ ଫେଷ୍ଟ 16ତମ, 16th annual cultural function of Newton Group of Institutions। ଆମ ଗ୍ରୁପରେ ଦୁଇଟି ଇନଷ୍ଟିଟ୍ୟୁସନ ଅଛି, Newton Public School, CBSE curriculum, Newton College of Science and Technology, ଆଜିକାଲି Newton Higher Secondary Science and Technology, ଆଉ Neuron Higher Secondary School of Science and Technology। ଏ ତିନିଟା organisation Newton group of institution. ଆମେ ଗତକାଲି ଏବଂ ଆଜି annual day function, annual cultural function, ଆମେ ତାକୁ ନ୍ୟୁଟନ ଫେଷ୍ଟ ବୋଲି କହୁ, ଅନୁଷ୍ଠିତ ହେଉଥିଲା ଗତକାଲି, ଆଜି ବି। ଗତକାଲିର ଆମର ଫଙ୍କସନରେ ସ୍କୁଲର ପିଲାମାନଙ୍କର ସେମାନଙ୍କର ପରଫର୍ମାନ୍ସ ଦେଖେଇଲେ ଏବଂ ସେମାନେ କୃତି ଛାତ୍ରଛାତ୍ରୀମାନଙ୍କୁ ଆମର ଗେଷ୍ଟମାନେ ପ୍ରାଇଜ୍ ଦେଇଥିଲେ। ଆଜି ମଧ୍ୟ ନ୍ୟୁଟନ କଲେଜର, ନ୍ୟୁରନ୍ କଲେଜର ଯେତେ ପିଲାମାନେ ଭଲ ପରଫର୍ମାନ୍ସ କରିଥିଲେ, ସେମାନେ ପୁରସ୍କୃତ ହେଲେ। ଗେଷ୍ଟମାନେ ତାଙ୍କୁ ପୁରସ୍କୃତ କଲେ ଏବଂ ସେମାନେ କଲଚରାଲ ଫଙ୍କସନ୍ ଏବେ ପରଫର୍ମ କରୁଛନ୍ତି। ସେଗୁଡ଼ାକ ବର୍ତ୍ତମାନ ସମସ୍ତେ ଉପଭୋଗ କରୁଛନ୍ତି। ଗତକାଲି ଆମର ଅତିଥି ଥିଲେ ଶ୍ରୀଯୁକ୍ତ ସୁରମା ପାଢ଼ୀ, ସେ ଆସିପାରିନଥିଲେ, କିନ୍ତୁ ଶ୍ରୀମତୀ ପିଙ୍କି ପ୍ରଧାନ, ଶ୍ରୀଯୁକ୍ତ ବିଶ୍ୱଭୂଷଣ ବଡ଼ଜେନା ଏବଂ ଶ୍ରୀଯୁକ୍ତ ସୁଦୀପ୍ତ ରାୟ, ଏଇମାନେ ସମାଜସେବୀମାନେ ଆଉ ସେମାନେ ତୁଙ୍ଗ ନେତୃତ୍ୱ ଆମ ରାଜ୍ୟର। ସେମାନେ ଗତକାଲି ପିଲାମାନଙ୍କୁ ସମ୍ବର୍ଦ୍ଧିତ ପୁରସ୍କୃତ କରିଥିଲେ ଏବଂ ଜଣେ ସ୍ୱନାମଧନ୍ୟ ପ୍ରଧାନ ଶିକ୍ଷକ ହରିଚନ୍ଦନପୁର ଶିଶୁ ମନ୍ଦିରର, ସେ ମଧ୍ୟ ଉପସ୍ଥିତ ଥିଲେ। ଆଜି ଆମର ଚିଫ୍ ଗେଷ୍ଟ ଶ୍ରୀଯୁକ୍ତ ମନ୍ମଥ ରାଉତରାୟ। ଛାତ୍ରଛାତ୍ରୀମାନଙ୍କ ପ୍ୟାରେଣ୍ଟସ୍ ତ ଆମେ 16 ବର୍ଷର ଯେଉଁ ପାଠପଢ଼ାରେ ଆମର ଯେଉଁ ପରାକାଷ୍ଠା ସେମାନେ ଜାଣିଛନ୍ତି। ଏଠି ପିଲାମାନେ ଆସିକି ସ୍ୱଳ୍ପ ଖର୍ଚ୍ଚରେ ରୁରାଲ ଏରିଆରୁ ଯିଏ ଯାହାର ଶକ୍ତି ଅନୁସାରେ ପେମେଣ୍ଟ ଆମେ ନେଉଛୁ। ଏଥିରେ ପିଲାମାନେ 100% ରେଜଲ୍ଟ ହେଉଛି। ବହୁତ ପିଲା ଫାର୍ଷ୍ଟ ଡିଭିଜନ ପାଉଛନ୍ତି। ଆମର ନିୟରଲି 15 ବ୍ୟାଚ୍ ଗଲାଣି, 20 ଜଣ ଖଣ୍ଡେ ପିଲା ମେଡ଼ିକାଲ ଛାତ୍ରୀ ଆମ ଡାକ୍ତର ହେଇଗଲେଣି ଏବଂ ଡାକ୍ତରୀ ପଢ଼ୁଛନ୍ତି। ଆଉ ପ୍ରତିବର୍ଷ 10-12ଟା ପିଲା ଆମର ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ ପାଉଛନ୍ତି। ଏଠି ପାଠପଢ଼ାର ବହୁତ ଗୁରୁତ୍ୱ ଅଛି। ଆମର ପ୍ରିନ୍ସିପାଲ ଦୁଇ ଜଣ ସେ ବିଷୟରେ କହିବେ। ଆମର ସ୍କୁଲର ପ୍ରିନ୍ସିପାଲ ଡକ୍ଟର ମହେନ୍ଦ୍ର କୁମାର ସ୍ୱାଇଁ ଆଉ ସ୍କୁଲର ପ୍ରିନ୍ସିପାଲ ମିସେସ୍ ଭଦ୍ରଶିଳା ପଣ୍ଡା, ଦୁଇ ଜଣ ଯୋଗ୍ୟ ପ୍ରିନ୍ସିପାଲ ଏବଂ ଏକ୍ସପିରିଏନ୍ସ। ସେମାନେ ଆମର ପିଲାଙ୍କ ଏକାଡେମିକ୍ସ ବିଷୟରେ କହିବେ।
ମୁଁ ଡକ୍ଟର ମହେନ୍ଦ୍ର କୁମାର ସ୍ୱାଇଁ। ଆମର ନ୍ୟୁଟନ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ ଅଣ୍ଡରରେ ଆମର ନ୍ୟୁରନ୍ କଲେଜ ଅଛି, ତାର ମୁଁ ପ୍ରିନ୍ସିପାଲ। ଆମର ଏଇଟା ଯେହେତୁ ଗୋଟେ ରେସିଡେନ୍ସିଆଲ କଲେଜ, ଆମେ ପ୍ରତିବର୍ଷ ଆମର ନ୍ୟୁଟନ ଫେଷ୍ଟ, ଯେଉଁଟା ଆମର ଆନୁଆଲ ଫଙ୍କସନ, ଆମେ ତାର ନାଁ ଦେଇଛୁ ନ୍ୟୁଟନ ଫେଷ୍ଟ, ପ୍ରତିବର୍ଷ ଆମେ ପାଳନ କରୁ ଏବଂ ଏଇଟା ମଧ୍ୟ mandatory as per the guideline of the CHSE। ଏବଂ ଏଇ ଯେଉଁ ଯେହେତୁ ଆମର ଏଇଟା ରେସିଡେନ୍ସିଆଲ କଲେଜ, ରେସିଡେନ୍ସିଆଲ କନସେପ୍ଟରେ ଆମେ ସ୍କୁଲଟାକୁ ଆଗେଇ ନେଉଛୁ ବା କଲେଜକୁ ଆଗେଇ ନେଉଛୁ, ପିଲାମାନେ ଏଇଠି ରହୁଛନ୍ତି। ତେଣୁ ଏଇ ଯେଉଁ ଆନୁଆଲ ଫେଷ୍ଟ, ତାଙ୍କର ଯେଉଁ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ସେମାନେ ଗୋଟେ ପ୍ଲାଟଫର୍ମ ପାଆନ୍ତି ଯେଉଁଟାକୁ ଏକ୍ସପ୍ରେସ୍ କରନ୍ତି ତାଙ୍କର ଟ୍ୟାଲେଣ୍ଟଟାକୁ ଏବଂ ତା ସହିତ ଏବଂ ତାଙ୍କର ଗୋଟେ ଫିଜିକାଲ ଏକ୍ସରସାଇଜ ବି। ଏବଂ ଯେହେତୁ +2 ଗୋଟେ ଏମିତି ପାଠ ଯେଉଁଟାକି ଟ୍ରାନଜିସନ୍ ସ୍କୁଲ ଆଉ କଲେଜ କ୍ୟାରିୟର ଭିତରେ ସେମାନେ ପ୍ରେସରାଇଜ ଥାନ୍ତି, ସେଇଟା ମଧ୍ୟ ଗୋଟେ ରିଲାକ୍ସ ପାଇଁ ତାଙ୍କୁ ଟାଇମ୍ ଦିଏ ଏବଂ ତାଙ୍କର ଇଣ୍ଟରାକ୍ଟ ବଢ଼େ। ଏ ଯେଉଁ ଷ୍ଟୁଡେଣ୍ଟ ଟିଚର ଯେଉଁ ଗୋଟେ ଡିଷ୍ଟାନ୍ସ ଥାଏ, ତାଙ୍କର ଆଗାମୀ ଦିନରେ ପାଠ ପଢ଼ିବା ପାଇଁ ସେଇଟା ସୁରାକ ଯୋଗାଏ। ଏବଂ ଯେହେତୁ ପରୀକ୍ଷାର ବର୍ତ୍ତମାନ ଏକ୍ଜାମର ସିଜିନ୍ ଚାଲିଛି, ବର୍ତ୍ତମାନ ଏହା ପରେ ପରେ ଏକ୍ଜାମ ଆରମ୍ଭ ହେବ, ତେଣୁ ଆମେ ଆନୁଆଲ ଫଙ୍କସନ୍ କରିଛୁ। ଏବଂ ତା ସହିତ ଆମର ଏଇ ଯେଉଁ ପ୍ଲାଟଫର୍ମରେ ବହୁତ ବଡ଼ ବଡ଼ ଯେଉଁମାନେ ସୋସିଆଲ ସର୍ଭିସରେ ଅଛନ୍ତି ବା ଇଣ୍ଟେଲେକ୍ଚୁଆଲ ପର୍ସନ ଅଛନ୍ତି, ସେମାନେ ଆସିକି ତାଙ୍କର ଆଦର୍ଶ କିଛି ପିଲାମାନଙ୍କୁ, ତାଙ୍କର ନୈତିକ କିଛି ଶିକ୍ଷା ପିଲାଙ୍କୁ ଦିଅନ୍ତି, ଯେଉଁଟାକି ପିଲାମାନଙ୍କର ଆଗାମୀ ଦିନରେ ଭବିଷ୍ୟତରେ ପରୀକ୍ଷା କରିବ ଏବଂ ତାଙ୍କର ଯେଉଁ ଗୋଲ୍, ଯେଉଁ ଆଶା ଭରସା ନେଇକି କଲେଜରେ ପଢ଼ିଛନ୍ତି, ସେଟା ସାକାର କରିବା ସାହାଯ୍ୟ କରେ।
ମିସେସ୍ ଭଦ୍ରଶିଳା ପଣ୍ଡା, ନ୍ୟୁଟନ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ। ପୁରା ବର୍ଷର ସଫଳତା, ଆଚିଭମେଣ୍ଟ, ପିଲାମାନେ ଯାହା ବି ଆଚିଭ୍ କରିଥାନ୍ତି ପୁରା ବର୍ଷରେ, ତାଙ୍କୁ ଏଇ ଗୋଟିଏ ଦିନରେ ଆମେ ତାଙ୍କୁ ଆପ୍ରିସିଏଟ୍ କରିବାର ମୌକା ପାଇଥାଉ। ଏହି ମଞ୍ଚରେ ଆମେ ପିଲାମାନଙ୍କର ପ୍ରତିଭାକୁ ପୁରା ବର୍ଷରେ ନଜର ନୋଟିସରେ ରଖିଥାଉ ଆଉ ଏଇ ଗୋଟିଏ ମଞ୍ଚରେ ଆମେ ତାଙ୍କୁ ସେ କଳା ପାଇଁ ତାଙ୍କୁ ଆପ୍ରିସିଏଟ୍ କରିବାର ସୁଯୋଗ ପାଇଥାଉ। ପ୍ୟାରେଣ୍ଟସ୍ ମାନଙ୍କ ବିଷୟରେ ଏଇଟା କହିବି ଯେ ନ୍ୟୁଟନ ପବ୍ଲିକ ସ୍କୁଲ କେବଳ ଜୀବିକା ପାଇଁ ପିଲାମାନଙ୍କୁ ଶିକ୍ଷା ଦେଇନଥାଏ, ଗୋଟେ ଜୀବନ ଜୀଇବାର କଳା ବିଷୟରେ ମଧ୍ୟ ଶିକ୍ଷା ଦେଇଥାଏ। ପିଲାଟି କେବଳ ଯେ ଭଲ ପାଠ ପଢ଼ି ଉପାର୍ଜନକ୍ଷମ ହେବ, ତାହା ସହିତ ନ୍ୟୁଟନ ପବ୍ଲିକ ସ୍କୁଲ ଏଇଟା ବି ଶିକ୍ଷା ଦେଇଥାଏ ଜୀବନର ମୂଲ୍ୟବୋଧ, ତାଙ୍କର ମଣିଷ ଜୀବନର କ'ଣ କର୍ତ୍ତବ୍ୟ ଅଛି।
ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ତାଙ୍କର କ'ଣ ଦାୟିତ୍ୱ ଅଛି, ଏ ବିଷୟରେ ନ୍ୟୁଟନ ପବ୍ଲିକ ଶିକ୍ଷା ଦେଇଥାଏ।